ଶୁଭ ସକାଳ ସାଙ୍ଗମାନେ। ଏଇ ଭିଡ଼ିଓରେ ମୁଁ ଓଡ଼ିଆ ସିନେମାର ନିର୍ଦ୍ଦେଶକମାନେ କେଉଁ କେଉଁ ସିନେମାରେ ଅଭିନୟ କରିଛନ୍ତି, କେଉଁ କେଉଁ ସିନେମାରେ କାମିଓ ଆପିୟରାନ୍ସରେ ଆସିଛନ୍ତି, ସେଇ ବିଷୟରେ କହିବି। ରୁମକୁ ଜମାନା, ଇସ୍କ ତୁ ହି ତୁ, ପ୍ରେମ କୁମାର, ଲଭ୍ ଇନ୍ ଲଣ୍ଡନ ସିନେମାର ନିର୍ଦ୍ଦେଶକ ତାପସ ସରଘରିଆ। ସେ ସବ୍ୟସାଚୀଙ୍କ ପ୍ରଥମ ସିନେମା ପାଗଳ ପ୍ରେମୀ ସିନେମାରେ ସବ୍ୟସାଚୀଙ୍କ ସାଙ୍ଗ ଭୂମିକାରେ ଅଭିନୟ କରିଛନ୍ତି।
ଓ ଭାଇ, ତମେ କିଏ? Your friend. Friend ମାନେ ବନ୍ଧୁ? କାଇଁ, ମୁଁ ତ ଜାଣିନି। ଓ ଭାଇ, ତମ ନାଁ କଣ? ସୂର୍ଯ୍ୟ। ଆରେ ବାह, ହେ ମୋର ପ୍ରିୟ ବନ୍ଧୁ, ପୁଣି କେବେ କୋଉଠି ଦେଖାହବ?
ସୁପର ମିଛୁଆ, ନନ୍ଦିନୀ I love you, dream girl, sister Sridevi, ଏମିତି ଅନେକ ଓଡ଼ିଆ ସିନେମାର ଡିରେକ୍ଟର ଅଶୋକ ପତି ବହୁତ ସିନେମାର କାମିଓ ଆପିୟରାନ୍ସରେ ଆସିଛନ୍ତି। ଦୋସ୍ତି ସିନେମାର ସେଇ ଟାଇଟଲ୍ ସଙ୍ଗର କିଛି ପୂର୍ବରୁ କାମିଓ ଆପିୟରାନ୍ସରେ ଆସିଛନ୍ତି। ଇଡ଼ିୟଟ୍ ସିନେମାରେ ସେ ଇଡ଼ିୟଟ୍ ସିନେମାର କାହାଣୀକୁ କହୁଛନ୍ତି। ଆଉ ଅଜବ ସଞ୍ଜୁର ଗଜବ ଲଭ୍ ସିନେମାରେ ଗୋଟେ ଗୀତରେ ସେ କାମିଓ ଆପିୟରାନ୍ସରେ ଆସିଛନ୍ତି।
ଆଉ ସ୍ୱୟଂ ଭଗବାନ ବି ଚାହିଁଲେ ନା ଆମକୁ ଅଲଗା କରିପାରିବେନି।
Excuse me, may I?
ଗୋଟେ ମିନିଟ୍।
ଆଜି ଆମେ ଇଚ୍ଛା ଆଉ ସଞ୍ଜୁର ଲଭ୍ ଷ୍ଟୋରି ଦେଖିବା। ଏମିତି ଗୋଟେ ଲଭ୍ ଷ୍ଟୋରି ଯାହାର ନାଁ ଦିଆଯାଇଛି ଇଡିୟଟ।
ମହାନାୟକ, ତୋର ମୋର ଯୋଡ଼ି ସୁନ୍ଦର, ପ୍ରେମୀ ନମ୍ବର ୱାନ୍ ସିନେମାର ନିର୍ଦ୍ଦେଶକ ଦେବୁ ପଟ୍ଟନାୟକ କଳ୍କି ଅବତାର ସିନେମାରେ ସିଦ୍ଧାନ୍ତ ମହାପାତ୍ରଙ୍କ ବଡ଼ ଭାଇ ଚରିତ୍ରରେ ଅଭିନୟ କରିଛନ୍ତି।
ବାପା ଯାହା କରିଛନ୍ତି ତୋରି ଭଲ ପାଇଁ, ତୋ ମଙ୍ଗଳ ପାଇଁ।
ଥାଉ ସେ ଉପଦେଶ, ଉପଦେଶକୁ ମୁଁ ଘୃଣା କରେ। ଯା ସେଇମାନଙ୍କ ପାଖକୁ ଯୋଉମାନେ ତତେ ଭିକାରୀଠୁ ଦେବତା କରିଛନ୍ତି। କିନ୍ତୁ ମୋ ପାଇଁ ଆଜି ତୁ ସେଇ ଭିକାରୀ।
ଭଉଁରୀ, ସ୍ୱୟଂ ସିଦ୍ଧା, ଭଲ ପାଏ ତୋତେ ଶହେରୁ ଶହେ, ପରଶୁରାମ ସିନେମାର ନିର୍ଦ୍ଦେଶକ ସୁଧାଂଶୁ ସାହୁ ସହର ଜଳୁଛି ସିନେମାରେ ସେ ଅଭିନୟ କରିଛନ୍ତି।
ମାମୁଁ, ଆମ ଦଳଟାକୁ ତାହେଲେ ଭାଙ୍ଗିଦିଅ। ତମମାନଙ୍କ ଭିତରେ ଆଜିକାଲି ଭୟ ପଶିଗଲାଣି। କୋର୍ଟ କଚେରୀ ଆଉ ଶତ୍ରୁକୁ ମାରିବାକୁ ତମମାନେ ଆଜିକାଲି ଡରୁଛ।
ଚୋରି ଚୋରି ମନ ଚୋରି, ତୁ ମୋ ସୁନା ତୁ ମୋ ହୀରା, ଅଭିମାନୀ ପ୍ରିୟା ମୋର, ଏମିତି ବି ହେଇପାରେ, ଏଭଳିଆ ଅନେକ ଓଡ଼ିଆ ସିନେମାର ନିର୍ଦ୍ଦେଶକ ରାଜୀବ ମହାନ୍ତି। ସେ ବହୁତ ସାରା ଓଡ଼ିଆ ସିନେମାରେ ଅଭିନୟ କରିଛନ୍ତି। ସେ ପ୍ରଥମେ ଅଭିନୟ କରିଥିଲେ ରୂପା ଗାଁର ସୁନା କନ୍ୟା ସିନେମାରେ। ସେ ରାଇମତ ପଟ୍ଟନାୟକଙ୍କ ପୁଅ ଚରିତ୍ରରେ ନେଗେଟିଭ୍ ରୋଲ୍ ଅଭିନୟ କରିଥିଲେ। ତାପରେ ପରେ ସ୍ତ୍ରୀ, କିଏ ପୋଛିବ ମା ଆଖିର ଲୁହ, ଏମିତି ବହୁତ ସାରା ଓଡ଼ିଆ ସିନେମାରେ ଅଭିନୟ କରିଛନ୍ତି। ଏବେ ବି ଅଭିନୟ କରିଛନ୍ତି। ରୋମିଓ ଜୁଲିୟଟ୍ ସିନେମାରେ ସେ ପୋଲିସ ଅଫିସର ଭୂମିକାରେ ଅଭିନୟ କରିଥିଲେ। ସେ ତାଙ୍କୁ ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ ଯେ ସେ ତାଙ୍କ ନିର୍ଦ୍ଦେଶନା ଅପେକ୍ଷା ତାଙ୍କ ଅଭିନୟକୁ ବହୁତ ଭଲ ପାଆନ୍ତି ବୋଲି।
ଓ ହେ, ସେଇ ଯୋଉ ଫୁଲ ଫୁଟିଛି।
ଓ, ସେଇ ଫୁଲ?
ହୁଁ, ମୋର ସେଇଟା ଦରକାର। ଏଇ, ମୋ ମନ କଥା ବୁଝିବ ନା?
ହଁ, ଠିକ ଅଛି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ପାର୍ଟ 2 ପାଇଁ କିଛି କମେଣ୍ଟ କରିଦେବେ।